ଯେଉଁମାନେ କରିକି ଦେଖେଇଛନ୍ତି 2 ବର୍ଷର ଅବ୍ୟବସ୍ଥାକୁ ପୁଣି ବ୍ୟବସ୍ଥାକୁ ଆଣିବାକୁ ହେଲେ ଏଭଳି ନେତୃତ୍ୱ ଦରକାର। ଏ ଅଯୋଗ୍ୟ ସରକାର କି ଏ ଅଯୋଗ୍ୟ ଲିଡର୍ସ ମାନେ କରିପାରିବେନି। ମୁଁ ତ ଏ କଥା ଦେଢ଼ ବର୍ଷ ହେଲାଣି ଉଠାଉଛି। ଆପଣଙ୍କୁ 10-15 ଦିନ ତଳେ ଆପଣଙ୍କର ଏ ହେଡ଼ଲାଇନ୍ସକୁ ଗଲା କି ମୋର ଯେଉଁ ଗୁହାରିଟା ଆପଣଙ୍କୁ ବେଶୀ ଜୋରରେ ଶୁଭିଲା କି ଓଡ଼ିଶାବାସୀଙ୍କୁ ପ୍ରକୃତରେ ପହଞ୍ଚିଲା। ନହେଲେ ତ ମୁଁ ଦେଢ଼ ବର୍ଷ ହେଲାଣି ଚଲେଇଛି ଯେ ଏ ମାଟିକୁ ଶ୍ରୀ ଭି କେ ପାଣ୍ଡିଆନଙ୍କ ଭଳିଆ ନେତୃତ୍ୱ, ନହେଲେ ଶ୍ରୀ ସୁଜାତା ରାଉତଙ୍କର ଭଳିଆ ନେତୃତ୍ୱ, ଯେଉଁମାନେ କରିକି ଦେଖେଇଛନ୍ତି 2 ବର୍ଷର ଅବ୍ୟବସ୍ଥାକୁ ପୁଣି ବ୍ୟବସ୍ଥାକୁ ଆଣିବାକୁ ହେଲେ ଏଭଳି ନେତୃତ୍ୱ ଦରକାର। ଏ ଅଯୋଗ୍ୟ ସରକାର କି ଏ ଅଯୋଗ୍ୟ ଲିଡର୍ସ ମାନେ କରିପାରିବେନି। ମୁଁ ତ ଏ କଥା ଦେଢ଼ ବର୍ଷ ହେଲାଣି ଉଠାଉଛି। ଆପଣଙ୍କୁ 10-15 ଦିନ ତଳେ ଆପଣଙ୍କର ଏ ହେଡ଼ଲାଇନ୍ସକୁ ଗଲା କି ମୋର ଯେଉଁ ଗୁହାରିଟା ଆପଣଙ୍କୁ ବେଶୀ ଜୋରରେ ଶୁଭିଲା କି ଓଡ଼ିଶାବାସୀଙ୍କୁ ପ୍ରକୃତରେ ପହଞ୍ଚିଲା। ନହେଲେ ତ ମୁଁ ଦେଢ଼ ବର୍ଷ ହେଲାଣି ଚଲେଇଛି ଯେ ଏ ମାଟିକୁ ଶ୍ରୀ ଭି କେ ପାଣ୍ଡିଆନଙ୍କ ଭଳିଆ ନେତୃତ୍ୱ, ନହେଲେ ଶ୍ରୀ ସୁଜାତା ରାଉତଙ୍କର ଭଳିଆ ନେତୃତ୍ୱ, ଯେଉଁମାନେ କରିକି ଦେଖେଇଛନ୍ତି 2 ବର୍ଷର ଅବ୍ୟବସ୍ଥାକୁ ପୁଣି ବ୍ୟବସ୍ଥାକୁ ଆଣିବାକୁ ହେଲେ ଏଭଳି ନେତୃତ୍ୱ ଦରକାର। ଏ ଅଯୋଗ୍ୟ ସରକାର କି ଏ ଅଯୋଗ୍ୟ ଲିଡର୍ସ ମାନେ କରିପାରିବେନି।